ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। ରାଉରକେଲା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଡକ୍ଟର ପୀତବାସ ମିଶ୍ର ଆଜିଠାରୁ ତାଙ୍କର ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଆଜି ପୂର୍ବାହ୍ନରେ ସ୍ଥାନୀୟ ଷ୍ଟେସନ ରୋଡରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସେହିଠାରୁ ତାଙ୍କର ପ୍ରଚାର କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସେ ତାଙ୍କ ଉଦ୍ବୋଧନ ଦେଇ ଇସ୍ପାତ ସହର ରାଉରକେଲାର ସର୍ବାଙ୍ଗୀନ ବିକାଶ ସହ ବିଭିନ୍ନ ପ୍ରମୁଖ ଦାବି ପୂରଣ ଦିଗରେ ତାଙ୍କର ସଂଗ୍ରାମ ଓ ପ୍ରଚେଷ୍ଟା ଜାରି ରହିବ ବୋଲି ଡକ୍ଟର ମିଶ୍ର କହିଛନ୍ତି।
କର୍ପୋରେସନ ହଉନି। ଆପଣଙ୍କର ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର ସବୁ ଡିକ୍ଲେୟାର ହେଲା ପୋଲିସ କର୍ପୋରେସନ ହବ ବୋଲି, କିନ୍ତୁ ଆମର ପୋଲିସ ଡିଷ୍ଟ୍ରିକ୍ଟରେ ହିଁ ରହିଗଲା। ଏପର୍ଯ୍ୟନ୍ତ ଆମର କମିଶନରେଟ ପୋଲିସ ହେଇପାରିଲା ନାହିଁ। ରାଉରକେଲାର ସମସ୍ୟାକୁ ସଦାବେଳେ ବିଭିନ୍ନ ରାଜନୈତିକ ଦଳମାନେ ଅଣଦେଖା କରି ଆସିଛନ୍ତି।
ତାଙ୍କୁ ବେଲୁନ ଚିହ୍ନରେ ବଟମ ଦବାଇ ବହୁମତରେ ବିଜୟୀ କରିବାକୁ ସେ ସହରବାସୀଙ୍କୁ ନିବେଦନ କରିଛନ୍ତି। ମଧୁସୂଦନ ଷ୍ଟାଚ୍ୟୁ ନିକଟରୁ ତାଙ୍କ ସମର୍ଥକମାନଙ୍କ ଗହଣରେ ପଦଯାତ୍ରାରେ ଷ୍ଟେସନ ସ୍ଥିତ ସଙ୍କଟମୋଚନ ମନ୍ଦିରକୁ ଯାଇ ସେଠାରେ ବଜରଙ୍ଗବାଲି ହନୁମାନଙ୍କୁ ଦର୍ଶନ ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହାପରେ ବିଶ୍ରା ଛକ ପର୍ଯ୍ୟନ୍ତ ପ୍ରଚାରରେ ଯାଇଥିଲେ। ଆଜି ସନ୍ଧ୍ୟାରେ ସିଭିଲ ଟାଉନସିପ୍ କାର୍ଯ୍ୟାଳୟରୁ ବାହାରି ପାନପୋଷ ଛକ ପର୍ଯ୍ୟନ୍ତ ନିର୍ବାଚନ ପ୍ରଚାର କରି ସେଠାରୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସାଧାରଣ ନିର୍ବାଚନ 2019 ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଲୋକସଭା ସାଂସଦୀୟ କ୍ଷେତ୍ର ଅନ୍ତର୍ଗତ ଚାରିଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଯଥା ବୀରମିତ୍ରପୁର, ରଘୁନାଥପାଲି, ରାଉରକେଲା ଓ ବଣେଇ ପାଇଁ ଖର୍ଚ୍ଚ ପର୍ଯ୍ୟବେକ୍ଷକ ଭାବେ ଶ୍ରୀଯୁକ୍ତ ସତେନ୍ଦ୍ର ମୋହନ ଦାସ ଆଇଆର୍ଏସ୍ ରାଉରକେଲାରେ ଆସି ପହଞ୍ଚିଛନ୍ତି। ସେ ଆଜିଠାରୁ ପ୍ରତିଦିନ ସକାଳ 9:30ରୁ 10:30 ପର୍ଯ୍ୟନ୍ତ ସର୍ବସାଧାରଣ ଓ ଭୋଟଦାତାମାନଙ୍କ ସହ ଆଲୋଚନା କରିପାରିବେ। ଏବେ ସମୟ ହୋଇଛି ଏକ ବିରତିର।
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses MBA and MCA. ITI courses Fitter and Electrician. Plus 2 College, Science and Commerce. Day cum Residential. Contact for admission 88959 42686, 94372 46336. Rourkela Institute of Technology. Sponsored by Rourkela Technical Education Society. Kalunga, Rourkela 770031, Odisha.
मेरा वोट बदलेगा देश। हमारे देश में लगभग आधी जनसंख्या महिलाओं की है। इसे लेकर देश को तरक्की की ओर लेकर जाने का दायित्व हमारा भी उतना ही है जितना पुरुषों का है। इसलिए अपनी जिम्मेदारी को निभाइए, वोट करें और देश को आगे बढ़ाने में भागीदार बने, क्योंकि इस बार है नारी की बारी। Courtesy Utkal Mail and NF Times.
ବିରତି ପରେ ପୁଣି ସ୍ୱାଗତ କରୁଛି ଉତ୍କଳ ମେଲ୍ ନ୍ୟୁଜ୍ କାର୍ଯ୍ୟକ୍ରମକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ପାରମ୍ପରିକ ଯାତ୍ରା ଶେଷ ହୋଇଛି। ଦୋଳ ପୂର୍ଣ୍ଣିମାର 5 ଦିନ ପରେ ଏହି ଯାତ୍ରା ସ୍ଥାନାଧିପତି ରାଜା ରାଜେଶ୍ୱର ଶ୍ରୀ ଶ୍ରୀ ଚରଣ ଚକାଦେବଙ୍କ ନିମନ୍ତ୍ରଣ କ୍ରମେ ଆୟୋଜିତ ହୋଇଥିଲା। ପ୍ରାୟ 150 ଦେବାଦେବୀ ମହା ଆଡ଼ମ୍ବରରେ ଢୋଲ ସଂକୀର୍ତ୍ତନ, ଘଣ୍ଟ କାହାଳି ଓ ସୁସଜ୍ଜିତ ବିମାନରେ ଐତିହାସିକ ପଲଟଣ ପଡ଼ିଆରେ ଏକତ୍ରିତ ହୋଇଥିଲେ। ପଡ଼ିଆରେ ସେମାନଙ୍କ ଆସ୍ଥାନଗୁଡ଼ିକୁ ସୁସଜ୍ଜିତ କରାଯାଇଥିଲା। ସମସ୍ତ ଦେବାଦେବୀଙ୍କ ଆସ୍ଥାନ ବିଜେ ପରେ ଆତସବାଜିର କାର୍ଯ୍ୟକ୍ରମ ହୋଇଥିଲା। ସ୍ଥାନୀୟ ତହସିଲଦାର ସଭାପତି ଦାୟିତ୍ୱ ତୁଲାଇଥିଲେ। ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏହି ମେଲଣରେ ଯୋଗ ଦେଇଥିଲେ। ମେଲଣ ସ୍ଥଳରେ ସନ୍ଧ୍ୟା ସମୟରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ସକାଳ ସମୟରେ ସଂକୀର୍ତ୍ତନ ଓ ପାଇକ ଆଖଡ଼ା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତହସିଲଦାର ଶ୍ରୀମତୀ ସୁଷମା ବାରିକ, ଆଞ୍ଚଳିକ ପୂଜା କମିଟିର ଉପସଭାପତି ନଳିନୀକାନ୍ତ ପଟ୍ଟନାୟକ, ସମ୍ପାଦକ ମାଧବ ଚନ୍ଦ୍ର ବାରିକ, ଭୋଗ ଦାୟିତ୍ୱରେ ଥିବା କେଦାରଶ୍ୱର ନନ୍ଦ, କମିଟିର କର୍ମକର୍ତ୍ତା, ପୋଲିସ ପ୍ରଶାସନ, ବାଣପୁର ଥାନା ଅଧିକାରୀ, ଏସ୍ଡିପିଓ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ତଦାରଖ କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ଏହି ଦୁଇଦିନିଆ ଯାତ୍ରା ବେଶ ଉତ୍ସାହର ସହ ଅନୁଷ୍ଠିତ ହୋଇଯାଇଛି।
ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ପୋଲିସ ଫାଣ୍ଡି ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ସିଆଇଏସ୍ଏଫ୍ ଓ ସ୍ଥାନୀୟ ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ଓ ନିର୍ଭୟରେ ଭୋଟରମାନେ ନିର୍ବାଚନରେ ଅଂଶଗ୍ରହଣ କରି ମତ ସାବ୍ୟସ୍ତ କରିବା ପାଇଁ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଫ୍ଲାଗ ମାର୍ଚ୍ଚ ହୋଇଥିଲା। ବେଲଗୁଣ୍ଠା ଫାଣ୍ଡି ଅଧୀନସ୍ଥ ତନରଡ଼ା, ଅଢ଼େଇଗାଁ, ବରଗାଁ ଓ ବେଲଗୁଣ୍ଠା ସହରରେ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏଥିରେ ଦୁଇ ପ୍ଲାଟୁନ୍ ସିଆଇଏସ୍ଏଫ୍ ଫୋର୍ସ ଓ ବିଭିନ୍ନ ପୋଲିସ ଅଧିକାରୀ ସାମିଲ ହୋଇଥିଲେ। ଭଞ୍ଜନଗର ଏସ୍ଡିପିଓ ଏସ୍ ଏସ୍ ମିଶ୍ର, ବେଲଗୁଣ୍ଠା ଫାଣ୍ଡି ଅଧିକାରୀ ପ୍ରକାଶ କୁମାର ସାହୁ ଓ ଅନ୍ୟାନ୍ୟ ପୋଲିସ ଅଧିକାରୀ ଏଥିରେ ଯୋଗ ଦେଇଥିଲେ। ଏଥିପୂର୍ବରୁ ଗତ 15 ତାରିଖରେ ମଧ୍ୟ ବେଲଗୁଣ୍ଠା ସହରରେ ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର। ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.ଟିଭି। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।